ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। ଏଣ୍ଡ ଏହି କ୍ଲାସ୍ରେ ଆମେ DC 1 volume 2 unit 23ର all selective question discussion କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମ ଦେବା ପାଇଁ ଚାହୁଁଛି, ଯେମିତିକି ଯେଉଁମାନେ ଆମର ପେଡ୍ କ୍ଲାସ୍ରେ ଜଏନ୍ ଅଛନ୍ତି ବା ଆମ ଆପ୍ଲିକେସନ୍ରେ ଜଏନ୍ ଅଛନ୍ତି, ତ ସେମାନେ ଯଦି ଚାହୁଁଛନ୍ତି ଆମ ଆପ୍ଲିକେସନ୍ର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ କମେଣ୍ଟ ଅଧିକ ମାତ୍ରାରେ ଆସେ, ଦେନ୍ ଆମେ ଯେତେ ଶୀଘ୍ର ପାରିବୁ ଆପଣଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ତ ଦେଖନ୍ତୁ, ୟୁନିଟ୍ 23ର ଟପିକ୍ ନା କ'ଣ? ଟପିକ୍ ଅଛି Play activities for developing cognitive abilities। ଏହାର ଓଡ଼ିଆ ମିନିଂ ହେଉଛି ଜ୍ଞାନାତ୍ମକ କ୍ଷମତା ବିକାଶ ପାଇଁ କାର୍ଯ୍ୟକଳାପ କ'ଣ ରହୁଛି ଖେଳର। ତ ଏଇ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ମାନେ ଜ୍ଞାନାତ୍ମକ କ୍ଷମତା ବିକାଶ ପାଇଁ ଖେଳର କ'ଣ ସବୁ କାର୍ଯ୍ୟକଳାପ ରହୁଛି, ସେଇ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଠିକ୍ ଅଛି? ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ପିଲାମାନେ କିପରି ସବୁଠାରୁ ଭଲ ଭାବରେ ଶିଖନ୍ତି? କହିଲା କି ପିଲାମାନେ କିପରି ସବୁଠାରୁ ଭଲ ଭାବରେ ଶିଖନ୍ତି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆବିଷ୍କାର ଏବଂ ଅନୁସନ୍ଧାନ ଦ୍ୱାରା। ଗୋଟେ ଛୁଆ ଯେତେବେଳେ ଖେଳୁ ଖେଳୁ ଗୋଟେ ଛୋଟ ଖେଳନାକୁ ବି ଭାଙ୍ଗିକି ଗୋଟେ ନୂଆ ଜିନିଷ ବାହାର କରିକି ତା ଦେହରେ ସେ କ'ଣ ଟିକେ ବନେଇଦବ, ତ ଏହିପରି ମାଧ୍ୟମରେ ସେ ଗୋଟେ ନୂଆ ଜିନିଷ ଆବିଷ୍କାର ହଉ ବା ଗୋଟେ ଜିନିଷକୁ ଅନୁସନ୍ଧାନ କରି ହଉ, ଏହିପରି ଭାବେ ଯେତେବେଳେ ତାକୁ ଶିଖେ, ତ ସେ ସେଇ ଜିନିଷଟାକୁ ଭଲ ଭାବେ ଶିଖିଥାଏ। ଠିକ ଅଛି? ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକ୍ ଗାଣିତିକ ଧାରଣା ଅଟେ? କହିଲେ କି ଏ ଅପସନ୍ ମଧ୍ୟରୁ କୋଉଟା ହେଉଛି ପ୍ରି ମ୍ୟାଥମେଟିକାଲ କନସେପ୍ଟ ଅଟେ? ତ ଏହାର ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ମାନେ ମେଳ କରିବା, ବର୍ଗୀକରଣ କରିବା, କ୍ରମାନ୍ୱୟରେ ସଜାଇବା, ଯୋଉଟାକି ମ୍ୟାଚିଂ, କ୍ଲାସିଫିକେସନ, ସେରିଏସନ୍। ତ ଏ ସବୁ ହେଉଛି କ'ଣ କରିବା ପ୍ରାକ୍ ଗାଣିତିକ ଧାରଣାର ଅଟେ ବା ଯୋଉ ମ୍ୟାଥମେଟିକାଲ କନସେପ୍ଟ ଅଟେ। ଏ ତିନୋଟି ଯାକ ମେଳ କରିବା, ବର୍ଗୀକରଣ କରିବା ନା କ୍ରମାନ୍ୱୟରେ ସଜାଇବା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ବସ୍ତୁର ନରମ କିମ୍ବା ଟାଣ ଗୁଣ ଜାଣିବା ପାଇଁ କେଉଁ ଇନ୍ଦ୍ରିୟର ବ୍ୟବହାର କରାଯାଏ? ଗୋଟେ ବସ୍ତୁ ନରମ ଅଛି କିମ୍ବା ସେ ଟାଣ ଅଛି, ତା ବିଷୟରେ ଜାଣିବା ପାଇଁ କୋଉ ଇନ୍ଦ୍ରିୟକୁ ବ୍ୟବହାର କରାଯାଏ? ଆମର ଆପଣମାନେ ଜାଣିଥିବେ ଇନ୍ଦ୍ରିୟ କ'ଣ କ'ଣ ଆଉ କେତେ ପ୍ରକାରର। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ଏଠିଆରେ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସ୍ପର୍ଶ ଶକ୍ତି ବା ସ୍ପର୍ଶ ଇନ୍ଦ୍ରିୟ ଦ୍ୱାରା ଆମେ ଗୋଟେ ବସ୍ତୁ ଟାଣ କି ନରମ ଜାଣିପାରିବା ଜଣକୁ ଟଚ୍ କଲେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ସମାନ ଦେଖାଯାଉଥିବା ବସ୍ତୁ ଗୁଡ଼ିକୁ ଏକାଠି କରିବାକୁ କ'ଣ କୁହାଯାଏ? ସପୋଜ ଦୁଇଟି ବସ୍ତୁ ସମାନ ଦେଖାଯାଉଛି, ତ ସେ ସମାନ ବସ୍ତୁକୁ ଏକାଠି କରିବାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମେଳ କରିବା ବା ମ୍ୟାଚିଂ। ଦୁଇଟା ଯେହେତୁ ସମାନ ଅଛି, ଦୁଇଟାକୁ ପାଖ ରଖିକି ମେଳ କଲେ ବା ମ୍ୟାଚିଂ କଲେ ଆମେ ଜାଣିପାରିବା କି ସେ ବସ୍ତୁ ଦୁଇଟା ସମାନ କି ଅଲଗା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ସ୍ମରଣ ଶକ୍ତି ବା ମେମୋରି ବୃଦ୍ଧି ପାଇଁ କେଉଁ ଖେଳ ଉପଯୋଗୀ? ଏଥିମଧ୍ୟରୁ ପିଲାମାନଙ୍କର ମେମୋରି ପାୱାର ବୃଦ୍ଧି ପାଇଁ କେଉଁ ଖେଳଟା ଉପଯୋଗୀ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କିଛି ବସ୍ତୁ ଦେଖାଇ ଲୁଚାଇ ଦେବା ଏବଂ ନାମ ପଚାରିବା। ଗୋଟେ ବସ୍ତୁକୁ ପିଲାଙ୍କୁ ଦେଖେଇବା ଏଣ୍ଡ ତାକୁ ଲୁଚେଇକି ତା ନାମ ପଚାରିବା। ତା ଦ୍ୱାରା କ'ଣ ହବ ନା ପିଲାର ମେମୋରି ପାୱାର ବା ତା ସ୍ମରଣ ଶକ୍ତି ଜଣା ପଡ଼ିବ କି ସେ ବସ୍ତୁକୁ ସେ କେତେ ଦୂର ଚିହ୍ନିକି ରଖିଲା। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ବର୍ଗୀକରଣ ବା ଯୋଉଟା କ୍ଲାସିଫିକେସନର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କିଛି ସାଧାରଣ ଗୁଣ ଆଧାରରେ ବସ୍ତୁ ଗୁଡ଼ିକୁ ଏକାଠି କରିବା କିମ୍ବା ଅଲଗା କରିବା। ମାନେ କିଛି ସାଧାରଣ ଗୁଣ ଆଧାରିତ ବସ୍ତୁ ଗୁଡ଼ିକୁ ଏକାଠି କରିବା ବା ଅଲଗା କରିବାକୁ କ୍ଲାସିଫିକେସନ ବା ବର୍ଗୀକରଣ କୁହାଯାଏ। ଯେମିତିକି ଆମେ କିଛି ମଞ୍ଜି, କିଛି ଗୁଡ଼ି, ଏମିତି ଟାଇପର କିଛି ଜିନିଷ ଦେଇ ଦେଇଥିବା, ତାକୁ ଆମେ କହିବା କି ଛୁଆକୁ କ୍ଲାସିଫିକେସନ କରିକି ସବୁ ଜିନିଷକୁ ଅଲଗା ଅଲଗା କର ବା ଏକାଠି କର। ସପୋଜ ଆମେ ଗୁଡ଼ି ଦେଇ ଦେଇଛନ୍ତି, ସବୁ ମାନେ ଚାଉଳ ସହିତ ଗୁଡ଼ିକୁ ସେ ଅଲଗା କରିକି ଗୁଡ଼ି ଗୋଟେ ଜାଗା, ଚାଉଳ ଗୋଟେ ଜାଗା। ତ ଏହିପରି ଭାବେ ଯୋଉ ଅଲଗା କରିକି କିନ୍ତୁ ଚାଉଳକୁ ଚାଉଳ ଜାଗାରେ ଏକାଠି କରୁଛି, ଗୁଡ଼ିକୁ ଗୁଡ଼ି ଜାଗାରେ ଏକାଠି କରୁଛି, ତ ଏଟାକୁ ବା କ୍ଲାସିଫିକେସନ ବା ବର୍ଗୀକରଣ ବୋଲି କୁହାଯାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ, ପିଲାମାନଙ୍କୁ ପ୍ରଥମେ ବର୍ଗୀକରଣ ଶିଖାଇବା ସମୟରେ କେତୋଟି ଗୁଣ ଉପରେ ଧ୍ୟାନ ଦେବା ଉଚିତ? ଗୋଟେ ଛୁଆକୁ ଯେତେବେଳେ ବର୍ଗୀକରଣ ଶିଖାଉଛନ୍ତି ବା କ୍ଲାସିଫିକେସନ ଶିଖାଉଛନ୍ତି, ତ ତାର କେତୋଟି କୋଉ କୋଉ ଗୁଣ ଉପରେ ଦୃଷ୍ଟି ଦେବା ଉଚିତ? ଏହାର ଆନ୍ସର ହେଉଛି କେବଳ ଗୋଟିଏ, ଯେପରିକି ରଙ୍ଗ କିମ୍ବା ଆକାର। ସେ ଜିନିଷର ରଙ୍ଗଟା କ'ଣ ଆଉ ଆକାର କ'ଣ, ଏଇଟାକୁ ତାକୁ ଶିଖେଇବା ଉଚିତ ପ୍ରଥମେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ବସ୍ତୁ ଗୁଡ଼ିକୁ ଛୋଟରୁ ବଡ଼ କିମ୍ବା ବଡ଼ରୁ ଛୋଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ମାନେ ବଡ଼ରୁ ଛୋଟ ବା ଛୋଟରୁ ବଡ଼ ଯେଉଁ ସଜେଇବା, ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ସିରିଏସନ୍ ବା କ୍ରମୋନ୍ୱୟ। ଓଡ଼ିଆରେ ହେଉଛି କ୍ରମୋନ୍ୱୟରେ ସଜେଇବା, ଇଂଲିଶରେ କ୍ରମୋନ୍ୱୟକୁ କ'ଣ କୁହାଯାଏ? ସିରିଏସନ୍ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, କାର୍ଯ୍ୟ କାରଣ ସମ୍ପର୍କ ବୁଝିବା ପାଇଁ ଶିକ୍ଷକ ପିଲାଙ୍କୁ କେଉଁ ପ୍ରଶ୍ନ ପଚାରିବା ଉଚିତ? କାର୍ଯ୍ୟକାରଣ ସମ୍ପର୍କ ଶିଖେଇବା ପାଇଁ ବା ବୁଝେଇବା ପାଇଁ ପିଲାଙ୍କୁ କେଉଁ ପ୍ରଶ୍ନ ପଚାରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, କାହିଁକି, କିପରି, କ'ଣ। ଉପରୋକ୍ତ ସମସ୍ତ ହେଉଛି ଆନ୍ସର। କାହିଁକିନା ଗୋଟେ ଜିନିଷର ଯେତିକିବେଳେ ଆମେ ଗୋଟେ ପିଲାକୁ ତାର କଜ୍, ତାର ଇଫେକ୍ଟ ବୁଝେଇବା, ସେତେବେଳେ ସେ ପିଲା ଭାବିବ ଏଇଟା କ'ଣ ପାଇଁ, କାହିଁକି, କାରଣ। ସେ ପ୍ରଶ୍ନ ପଚାରିବ କାହିଁକି, କିପରି, କ'ଣ ପାଇଁ। ତ ତାର ଆମେ କ'ଣ କରିବା ନା ତାର ସମସ୍ତ ପ୍ରଶ୍ନର ଉତ୍ତର ଦେଇ ପିଲାମାନଙ୍କୁ ମାନେ ବୁଝେଇବା ଦରକାର। କେଉଁ ପ୍ରଶ୍ନ ପଚାରିବା ମାନେ ଏଇଟା କାହିଁକି ହେଲା, କିପରି ହେଲା, କ'ଣ ହେଲା, ଗୋଟେ ଛୁଆକୁ ପଚାରିଲେ ସେ ତାର କେତେ ବୁଝିଲା, କେତେ ଦୂର ସେ ଆମକୁ କହିପାରିବ। ସେଥିପାଇଁ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ସଂଖ୍ୟା ଗଣିବା ଶିଖିବା ପୂର୍ବରୁ ପିଲାଙ୍କୁ କେଉଁ ଧାରଣା ବିଷୟରେ ଜାଣିବା ଉଚିତ? ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ ଗଣିବା ଶିଖିବା ପୂର୍ବରୁ ପିଲାମାନଙ୍କୁ କେଉଁ ଧାରଣା ଶିଖାଇବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏକକୁ ଏକ ଏକର ସମ୍ପର୍କ। ମାନେ ଯେତେବେଳେ ଗୋଟେ ଛୁଆକୁ ଆମେ ଗଣିବା ଶିଖେଇବା, ସେତେବେଳେ ସପୋଜ ପିଲାକୁ ସଂଖ୍ୟା ବିଷୟରେ ଧାରଣା ନଥିବ, କିନ୍ତୁ ଏକରେ ଏକ ମିଶିଲେ କେମିତି କ'ଣ ହେଉଛି, କେମିତି 11 ହେଉଛି, କେମିତି ଏଇ ଯେଉଁ ଶିଖେଇବା ପିଲାଙ୍କୁ, ମାନେ ଏକକୁ ଏକର ସମ୍ପର୍କଟାକୁ ଆଗେ ବୁଝେଇବା ଦରକାର। ଠିକ୍ ଅଛି। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ପିଲା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଘୋଷିକି କହିପାରୁଛି, ତେବେ କ'ଣ ସେ ପ୍ରକୃତରେ ଗଣିବା ଶିଖିଛି? ଯଦି ଗୋଟେ ପିଲା 1ରୁ 20 ପର୍ଯ୍ୟନ୍ତ ସେ ଘୋଷି ଦେଇକି କହିଦେଉଛି, ଦେନ୍ ସେ କ'ଣ ଗଣିବା ଶିଖିଥାଏ କି? ତ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ନା, ଏହା କେବଳ ସ୍ମରଣ ଶକ୍ତିର ପରିଚୟ। ସେ ପିଲା ଘୋଷିକି କହିଦେଉଛି ମାନେ ତାର ସେ ଗଣିତ ଶିଖିନି, ହୁଏତ ତା ସ୍ମରଣ ଶକ୍ତି ସେତିକି ଡେଭଲପ୍ ଅଛି, ଯାହାଦ୍ୱାରା ସେ ମନେ ରଖିପାରୁଛି। ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣମାନେ ଏମିତି କମ୍ପ୍ଲିଟ୍ କୋର୍ସର PDF Bai କରିବା ପାଇଁ ଚାହୁଁଛନ୍ତି, ଜୁଲାଇ ସେସନ୍ ପିଲା ହେଇଗଲେ କି ଜାନୁଆରୀ ସେସନ୍ ପିଲା ହେଇଗଲେ, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି କମ୍ପ୍ଲିଟ୍ କୋର୍ସର PDF ଆପଣମାନେ ବାଏ କରିପାରିବେ, ଯେଉଁଠିକି 2000 MCQ ରହୁଛି। ଆଣ୍ଡ ଆପଣମାନଙ୍କ ପାଖରେ ଯଦି ଜାନୁଆରୀ ପିଲାଙ୍କ ପାଖରେ ସମୟ ସେତିକି ନାହିଁ, ଏକ୍ଜାମ୍ ବହୁତ ପାଖରେ, ସୋ ଆପଣମାନେ ଯଦି ଚାହିଁବେ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିକି ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ, ଦେନ୍ ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ କେବଳ ଆମ ୟୁଟ୍ୟୁବରେ ଯେମିତି କ୍ଲାସେସ୍ ହେଉଛି, ସେଇ କ୍ଲାସେସ୍ର କମ୍ପ୍ଲିଟ୍ PDF ମଧ୍ୟ ପାଇପାରିବେ। ଏ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବର ଆପଣମାନେ କଣ୍ଟାକ୍ଟ କରିକି ଆମ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଆକାରର ଧାରଣା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ କରାଯାଇପାରେ? ମାନେ ଆକାରର ଧାରଣା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ କରାଯାଇପାରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିଭିନ୍ନ ଆକାରର ପତ୍ର କିମ୍ବା ବୋତଲ ମେଳ କରିବା। କହିଲେ କି ଯେଉଁ ଆକାରର ଧାରଣା ପିଲାମାନଙ୍କୁ ଶିଖେଇବା ପାଇଁ କୋଉମିତି ଟାଇପ୍ର କାର୍ଯ୍ୟକଳାପ ଆମେ କରିବା? ତାର ଆନ୍ସର ହେଉଛି ବିଭିନ୍ନ ଆକାରର ପାତ୍ର କିମ୍ବା ବୋତଲ ମେଳ କରିକି, ଛୋଟରୁ ବଡ଼ କ୍ରମେ ବୋଟଲ ନେଇଯିବା, ସେ ବୋଟଲକୁ ମେଳ କରିକି ତାଙ୍କୁ ଆକାରର ବିଷୟରେ ଧାରଣା ଆଣିପାରିବା। ନହେଲେ ପାତ୍ର ନେଇକି ପାଣି ଢାଳିକି ଯେମିତି ଆକ୍ଟିଭିଟିସ୍ କରିକି ପିଲାଙ୍କୁ ମଧ୍ୟ ଆମେ ଆକାର ମାନେ ଆକାରର ଧାରଣା ବିଷୟରେ କ୍ଲିଅର କରିପାରିବା କି ଯେମିତିକି ତିନିଟା ବୋଟଲ ନେଇଯିବା, ଏ ବୋଟଲ ଏତିକି ପାଣି ଧରୁଛି, ତାଠୁ ବଡ଼ ବୋଟଲ ଆଉ ଟିକେ ଅଧିକ ପାଣି ଧରୁଛି। ତ ଏହିପରି ଭାବରେ ଯେଉଁ କନସେପ୍ଟଟା ପିଲାଙ୍କୁ ଆକାରର ଯେଉଁ ଧାରଣାଟା ରହୁଛି, ସେଇଟାକୁ ଆମେ କ୍ଲିଅର କରିପାରିବା। ଦେନ୍ 13 ନମ୍ବର କ୍ୱେଶ୍ଚନ୍, 3ରୁ 4 ବର୍ଷର ପିଲାମାନେ ସମୟକୁ କିପରି ବୁଝନ୍ତି? 3ରୁ 4 ବର୍ଷ ଯେଉଁ ପିଲା ରହିଲେ, ତ ଟାଇମଟାକୁ ସେମାନେ କିପରି ବୁଝିଥାନ୍ତି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଦୈନିକ ଘଟଣା ଯଥା ଖାଇବା ସମୟ, ଖେଳିବା ସମୟ ଦ୍ୱାରା। ଯେହେତୁ ସେମାନେ ଛୋଟ ଅଛନ୍ତି, 3ରୁ 4 ବର୍ଷ, ସେମାନେ ତ ଘଣ୍ଟା ଚିହ୍ନଟା ସଠିକ୍ ଶିଖିନଥାନ୍ତି ବା ଶିଖି ପାରନ୍ତିନି। ସୋ ତେଣୁ ସେମାନଙ୍କୁ କ'ଣ ଆମେ ଯେଉଁ ସକାଳ ଟାଇମ୍ରେ ଖାଇବା ଦେଉଛନ୍ତି ବା ଦ୍ୱିପହରେ ଖାଇବା ଦେବା, ଏଇ ଯେଉଁ ଟାଇମ୍ରୁ ହିଁ ସେମାନେ ସମୟର ଧାରଣାଟାକୁ ବୁଝନ୍ତି। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଓଜନ ବିଷୟରେ ଧାରଣା ଦେବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇପାରେ? ଓଜନ ବିଷୟରେ ବା ୱେଟ୍ ବିଷୟରେ ଯେଉଁ ଛୁଆଙ୍କୁ ଆମେ ଧାରଣା ଦେବା, କେଉଁ ଯନ୍ତ୍ର ବ୍ୟବହାର କରାଯାଇପାରିବ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ତରାଜୁ। ତରାଜୁକୁ ବ୍ୟବହାର କରି ଆମେ ଓଜନ ବିଷୟରେ ବ୍ୟବହାର କରି ଓଜନ ବିଷୟରେ ଧାରଣା ଦେଇପାରିବା। ତରାଜୁ ମାନେ କେଉଁମାନେ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଠିକ୍ରେ ମାନେ ଯାହା କମେଣ୍ଟ ଥିବ ଠିକ୍ ଥିବ, ଲାଇକ୍ କରିବେ। ଯାହାର କମେଣ୍ଟ ଠିକ୍ ନଥିବ, ଯେଉଁମାନେ ଭୁଲ ଆନ୍ସର୍ ଦେବେ, ମୁଁ ତାଙ୍କୁ କମେଣ୍ଟ ବକ୍ସରେ ହିଁ ଜଣେଇଦେବି ତରାଜୁର ମିନିଂଟା କ'ଣ, ଯେଉଁମାନେ ଜାଣିଛନ୍ତି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ପିଲାମାନେ ମାପ ବିଷୟରେ କିପରି ଶିଖନ୍ତି? ପିଲାମାନେ ଯେଉଁ ମେଜରମେଣ୍ଟ ବିଷୟରେ ପିଲାମାନଙ୍କ କିପରି ଧାରଣା ଆସିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାଦରେ ମାପିବା କିମ୍ବା କପ୍ରେ ପାଣି ମାପିବା ଭଳି ଅନୌପଚାରିକ ଉପାୟରେ। ମାନେ ଅନୌପଚାରିକ ଉପାୟରେ ହେଲା, ପାଦରେ ସେମାନେ ମାପିବା ହଉ କିମ୍ବା କପ୍ରେ ପାଣି ଢାଳିକି ପାଣିର ଟାକୁ ମାପିବା ହଉ, ତ ଏହିପରି ଭାବେ ସେମାନେ ମେଜରମେଣ୍ଟ ଶିଖିଥାନ୍ତି। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ପିଲାମାନେ ଏକ ନିର୍ଦ୍ଦିଷ୍ଟ ରଙ୍ଗର ମୋତି ବାଛନ୍ତି, ସେତେବେଳେ କେଉଁ ଦକ୍ଷତା ବିକାଶ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମେଳକ ବା ମ୍ୟାଚିଂ। ଯେତେବେଳେ ସମାନ ସମାନ ଟାଇପ୍ର ସେ ଜିନିଷ ବାଛି ପାରୁଛନ୍ତି, ମୋତି କେଉଁଟା, ଚାଉଳ କେଉଁଟା, ଏଗୁଡ଼ା ଯେତେବେଳେ ବାଛି ପାରୁଛନ୍ତି, ସେତେବେଳେ ଗୋଟେ ପିଲାର ମେଳକ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ଗଣିବା ଶିଖେଇବାର ସଠିକ୍ ଉପାୟ କ'ଣ? ଛୁଆମାନଙ୍କୁ ଯେଉଁ ଗଣିବା ବା କାଉଣ୍ଟିଂ ଶିଖାଉଛନ୍ତି, ତାର ସଠିକ୍ ଉପାୟ କ'ଣ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାସ୍ତବ ବସ୍ତୁ ଯେପରିକି ପଥର, ପତ୍ର ବ୍ୟବହାର କରି ଗଣିବା ଶିଖେଇବା ଦ୍ୱାରା ପିଲା କାଉଣ୍ଟିଂଟା ସଠିକ୍ ଉପାୟଟା ବୁଝିପାରିଥାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ସ୍ଥାନର ଧାରଣା ବିକାଶ ପାଇଁ କେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଏ? ସ୍ଥାନର ଧାରଣା ବା ଯେଉଁ ଆମର ସ୍ପେସ୍ର ଧାରଣା ବିକାଶ କରିବା ପାଇଁ କେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉପର, ତଳ, ପାଖର, ଦୂରରେ। ମାନେ ଏଇଟା ଉପରେ ଅଛି, ସେଟା ପାଖରେ କି ଦୂରରେ, ଏଇ ଯେଉଁ ପିଲାଙ୍କୁ ଆମେ ଶିଖେଇବା, far and near, above and under ଇଂଲିଶରେ, ତ ଏହିପରି ଭାବରେ ଶିଖେଇକି ପିଲାଙ୍କୁ କ'ଣ କରିହେବ ନା ସ୍ଥାନର ବିଷୟରେ କନସେପ୍ଟକୁ ଆମେ କ୍ଲିଅର କରିପାରିବା କି ଏଇଟା ପାଖରେ ଅଛି, ସେ ଜିନିଷଟା ଦୂରରେ ଅଛି। ତ ଏମିତି ଦ୍ୱାରା ହିଁ ସ୍ଥାନର କନସେପ୍ଟଟାକୁ ଆମେ କ୍ଲିଅର କରିପାରିବା। ଦେନ୍ 19 ନମ୍ବର କ୍ୱେଶ୍ଚନ୍, 5ରୁ 6 ବର୍ଷର ପିଲାମାନେ ସର୍ବାଧିକ କେତୋଟି ବସ୍ତୁକୁ କ୍ରମାନ୍ୱୟରେ ସଜାଇ ରଖନ୍ତି? କେତୋଟି ବସ୍ତୁକୁ କଷ୍ଟମଷ୍ଟେ ପିଲାମାନେ ସଜାଇ ରଖିପାରିବେ? ଏହାର ଆନ୍ସର୍ ହେଉଛି 5ରୁ ଅଧିକ ସଜାଇବା କଷ୍ଟକର ହୋଇପାରେ। ମାନେ ଯେଉଁମାନେ 5ରୁ 6 ବର୍ଷ ପିଲା, ସେମାନେ ପାଞ୍ଚଟି ଜିନିଷକୁ ପାଖାପାଖି ସଜାଇକି ରଖିପାରିବେ। ତାଠୁ ଅଧିକ ହେଲେ ସେମାନଙ୍କ ପାଇଁ କଷ୍ଟକର ହେଇପାରେ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ପିଲା ବିଭିନ୍ନ ପରିବା ମଧ୍ୟରୁ କେବଳ ଆଳୁକୁ ଅଲଗା କରିପାରେ, ସେ କେଉଁ କାର୍ଯ୍ୟ କରୁଛି? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମେଳକ ବା ମ୍ୟାଚିଂ କାର୍ଯ୍ୟ କରୁଛି। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ଗୋଟିଏ କପ୍ ଏବଂ ପ୍ଲେଟ୍ କିମ୍ବା ଜୋତା ଓ ମୌଜାକୁ ଏକାଠି ରଖିବା କେଉଁ ଦକ୍ଷତା ଅଟେ? ମାନେ ଗୋଟେ କପ୍ ଓ ପ୍ଲେଟ୍, ଜୋତା ଏବଂ ମୌଜା ଏକାଠି ରଖିବାକୁ କେଉଁ ଦକ୍ଷତା ଅଟେ? ମାନେ ଜୋତା ହେଉଛି ମୌଜା ଜୋତାରେ ୟୁଜ୍ କରନ୍ତି, କପ୍ ସହିତ ପ୍ଲେଟ୍, ଏଇ ଯେଉଁ ଦକ୍ଷତା ଏଇଟା କ'ଣ? ଆମେ କେମିତି ମାନେ ପିଲାର କେଉଁ ଦକ୍ଷତା ବୃଦ୍ଧି ହେଇଛି ବୋଲି ଆମେ ଜାଣିବା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାଧାରଣତଃ ସମ୍ପର୍କ ଚିହ୍ନଟୀକରଣ। ମାନେ ସମ୍ପର୍କ ଚିହ୍ନଟୀକରଣଟା ପିଲାରେ ଡେଭଲପ୍ ହେଇଛି ବୋଲି ଆମେ ଜାଣିବା। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ଇନ୍ଦ୍ରିୟର ଅନୁଭୂତି ପିଲାମାନଙ୍କୁ କ'ଣ ଶିଖିବାରେ ସାହାଯ୍ୟ କରେ? ଇନ୍ଦ୍ରିୟ ଅନୁଭୂତି ପିଲାମାନଙ୍କୁ କ'ଣ ଶିଖିବାରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅବଲୋକନ ଦକ୍ଷତା ଏବଂ ଧାରଣା। ମାନେ ଇନ୍ଦ୍ରିୟର ଅନୁଭୂତି ପିଲାମାନଙ୍କୁ କ'ଣ ଶିଖିବାରେ ସାହାଯ୍ୟ କଲା? ଆଉ ଯେ ଇନ୍ଦ୍ରିୟର ଅନୁଭୂତି ପିଲାମାନଙ୍କୁ କ'ଣ ମାନେ ଅବଲୋକର ଦକ୍ଷତା ବା ସ୍କିଲ୍, ଅବଜରଭେସନ୍ ସ୍କିଲ୍, ମାନେ ସେମାନେ ଅବଜର୍ଭ କରିପାରନ୍ତି। ଏଇ ଧାରଣାଟା କ'ଣ କରେ ନା ପିଲାମାନଙ୍କୁ ଇନ୍ଦ୍ରିୟର ଅନୁଭୂତି ଦ୍ୱାରା ଶିଖେଇଥାଏ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ସମସ୍ୟା ସମାଧାନ କରିବାକୁ ଦେବାବେଳେ ଶିକ୍ଷକ କ'ଣ କରିବା ଉଚିତ? ପିଲାମାନଙ୍କୁ ଯେତେବେଳେ ଗୋଟେ ସମସ୍ୟା ଦେଉଛନ୍ତି ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପିଲାମାନଙ୍କୁ ଆମେ ଦେଉଛନ୍ତି, ସେତେବେଳେ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପିଲାଙ୍କୁ ନିଜେ ଚେଷ୍ଟା କରିବାକୁ ପ୍ରୋତ୍ସାହିତ କରିବା ଉଚିତ। ତାଙ୍କୁ ସମସ୍ୟା ଦେବା, ଦେନ୍ ତାଙ୍କୁ ନିଜେ ଚେଷ୍ଟା କରିବାକୁ ଆମେ ପ୍ରୋତ୍ସାହିତ କରିବା ଉଚିତ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ଆକାର ବା ସାଇଜ୍ର ଧାରଣା କେଉଁ ବିଷୟ ଗୁଡ଼ିକୁ ଅନ୍ତର୍ଭୁକ୍ତ? ଆକାର ବା ସାଇଜ୍ର ଯେଉଁ ଧାରଣା କେଉଁ ବିଷୟ ଗୁଡ଼ିକ ସହିତ ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେଉଛି option number D right answer, ଲମ୍ବ, କ୍ଷେତ୍ରଫଳ, ଘନଫଳ, ଆୟତ, ଉପରୋକ୍ତ ସମସ୍ତ। ତ ଠିକ୍ ଅଛି, ମାନେ ଯେତେବେଳେ ଆମେ ଗୋଟେ ଜିନିଷର ପିଲାକୁ ଆକାରର କନସେପ୍ଟ ବୁଝାଉଛନ୍ତି, ସେତେବେଳେ ଆକାର, ତା ଲମ୍ବ, ତା କ୍ଷେତ୍ରଫଳ, ତାର ଘନଫଳ ବା ଆୟତନ ସବୁ ଜିନିଷ ବୁଝେଇବା ଦରକାର। ସେଥିପାଇଁ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ଲେଖିବା ଏବଂ ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦେବା କ'ଣ ଠିକ୍? କହିଲେ କି ପ୍ରାକ୍ ବିଦ୍ୟାଳୟ ଯେତେବେଳେ ଗୋଟେ ଛୁଆ ପଢ଼ୁଛି, ତାକୁ ଲେଖିବା ଆଉ ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦେବା କ'ଣ ଠିକ୍ କି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନା। ପ୍ରଥମେ ଖେଳ ମାଧ୍ୟମରେ ବୌଦ୍ଧିକ ବିକାଶ ଜରୁରୀ। ମାନେ ପ୍ରାକ୍ ବିଦ୍ୟାଳୟ ଯେତେବେଳେ ଗୋଟେ ଛୁଆ ପଢ଼ୁଛି, ସେତେବେଳେ ଆମେ ତାକୁ ପଢ଼ିବା ଆଉ ଲେଖିବା ଉପରେ ବେଶୀ ଗୁରୁତ୍ୱ ଦେବା ଜରୁରୀ ନୁହଁ। କାହିଁକି ନା ପିଲାକୁ ଆମେ ତାର ବୌଦ୍ଧିକ ବିକାଶ ବହୁତ ଇମ୍ପୋର୍ଟାଣ୍ଟ ଥାଏ ସେଇ ଟାଇମ୍ରେ। ସେଥିପାଇଁ ତାକୁ ଖେଳ ମାଧ୍ୟମରେ ତା ବୌଦ୍ଧିକ ବିକାଶ ଉନ୍ନତ କରିବା ଜରୁରୀ ହୋଇଥାଏ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବାକ୍ସରେ ଥିବା ବିଭିନ୍ନ ବସ୍ତୁକୁ କେବଳ ହାତରେ ଛୁଇଁ ଚିହ୍ନିବା ଦ୍ୱାରା କେଉଁ ଇନ୍ଦ୍ରିୟ ବିକାଶ ହୁଏ? କହିଲା ଗୋଟିଏ ବାକ୍ସରେ ଥିବା ବିଭିନ୍ନ ବସ୍ତୁକୁ କେବଳ ହାତରେ ଛୁଇଁ ଚିହ୍ନଟ ଦ୍ୱାରା କେଉଁ ଇନ୍ଦ୍ରିୟ ବିକାଶ ହୋଇଥାଏ? ଏହାର ଆନ୍ସର୍ ହେଉଛି ସ୍ପର୍ଶ ଶକ୍ତି, ତାର ସେନ୍ସ ଅଫ୍ ଟଚ୍। ସେ ଯେହେତୁ ଟଚ୍ କଲେ ତାର ଛୁଇଁବା କଥା କହିଛି, ତ ଆପଣମାନେ ବୁଝିପାରୁଥିବେ ସ୍ପର୍ଶ ଶକ୍ତି। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ପିଲାମାନେ ବାଲି କିମ୍ବା ପାଣି ସହ ଖେଳନ୍ତି, ସେମାନେ କେଉଁ ଅନୁଭୂତି ପାଆନ୍ତି? ଯେତେବେଳେ ଛୁଆ ବାଲି ଆଉ ପାଣି ସହିତ ଖେଳୁଛନ୍ତି, ସେତେବେଳେ କେଉଁ ଅନୁଭୂତି ପାଉଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନ୍ଦ୍ରିୟ ଅନୁଭୂତି। ଇନ୍ଦ୍ରିୟ ଅନୁଭୂତି ସେମାନେ ପାଉଛନ୍ତି। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍, ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରିବା ଦ୍ୱାରା ପିଲାର କେଉଁ ଧାରଣା ଶିଖେ? ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ସେମାନେ କମ୍ପେୟାର କରୁଛନ୍ତି, କେଉଁ ଧାରଣା ଶିଖିଥାଏ? ମାନେ ବଡ଼ ଏବଂ ଛୋଟ, ଲମ୍ବା ଏବଂ ଛୋଟ, ଓଜନିଆ ଏବଂ ହାଲୁକା, ଉପରୋକ୍ତ ସମସ୍ତ। ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କାହିଁକିନା ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରେ, ଗୋଟେ ବସ୍ତୁଠାରୁ ଆଉ ବସ୍ତୁ ଓଜନ ଅଛି କି ସେଟା ତାଠାରୁ ଲମ୍ବା ଅଛି କି ଛୋଟ ଅଛି, ସେ କମ୍ପେୟାର କରିପାରିବ। ତ ତାର କ'ଣ ହେବ ନା ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍, ପିଲାଙ୍କୁ ସଂଖ୍ୟା ଲେଖିବା କେବେ ଶିଖାଇବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବାସ୍ତବ ବସ୍ତୁ ସହ ଗଣିବା ଶିଖିବା ପରେ। ଯେତେବେଳେ ପିଲାମାନେ ବାସ୍ତବ ବସ୍ତୁକୁ ଗଣି ପାରୁଛନ୍ତି, ଯେମିତିକି ବୋଟଲ ହେଇଗଲା, ଯେକୌଣସି ଜିନିଷକୁ ସେମାନେ ଗଣି ପାରୁଛନ୍ତି, ତାପରେ ବାସ୍ତବ ଜିନିଷ ଗଣି ସାରିଲା ପରେ ସେମାନଙ୍କୁ ସଂଖ୍ୟା ଶିଖେଇବା ଉଚିତ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ପିଲାଙ୍କ ସହ କୌଣସି କାର୍ଯ୍ୟକଳାପ ବା ଆକ୍ଟିଭିଟି କରିବା ସମୟରେ କ'ଣ କରିବା ନିହାତି ଜରୁରୀ ହୋଇଥାଏ? ଏହାର ଆନ୍ସର୍ ହେଉଛି ପିଲାମାନଙ୍କ ସହିତ ଯେତେବେଳେ ଆମେ ଆକ୍ଟିଭିଟି କରୁଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା କରିବା ଉଚିତ। ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ଭିଡ଼ିଓ ଏବେ ଯାଏ କରିନାହାନ୍ତି ବା ଭିଡ଼ିଓ କରିବେ କେମିତି ଜାଣିପାରୁନାହାନ୍ତି, ଦେନ୍ ସେମାନେ ଯଦି ଚାହୁଁଛନ୍ତି ଗୋଟେ ଡେମୋ ଭିଡ଼ିଓ ଆପଣଙ୍କୁ ମାନେ ୟୁଟ୍ୟୁବରେ ଆମେ ଶୋ କରିବା ପାଇଁ କି ଆପଣମାନେ କେମିତି ଭିଡ଼ିଓ କରିବେ ଯଦି ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନେ କେମିତି ଭିଡ଼ିଓ ଆଣେ, ତାହା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ଡେମୋ ନେଇ ଆସିବି। ଧନ୍ୟବାଦ।